अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୁହ ଶିବ, କ'ଣ ପାଇଁ ଆସିଛ ଏଠିକି? କ'ଣ ମୋ ପରିବାର ଲୋକଙ୍କୁ ଜୀବନରୁ ମାରିଦେବା ପାଇଁ ଆସିଛ? ଏତେ ବଡ଼ ଅପମାନ ଦେଲ ତମେ ମାନେ ଆମକୁ, ତାପରେ ବି ତମ ମାଙ୍କ ମନ ବୁଝିଲାନି।
ଏମିତି କି ତୋ ଦେହରେ ଅଛି ଯାଦୁଗରୀ, ଗୋଟା ପଣେ ତୋ ପାଖରେ ଗଲି ଆଜି ହାରି। ଓ ତୋ ସାଥିରେ ପ୍ରେମ ମତେ ଲାଗେ ସ୍ୱପ୍ନ ପରି, ଚିମୁଟି ଦେ ସପନରୁ ଆସିବି ମୁଁ ଫେରି। ଖୋଜି ଖୋଜି ଖୁସି ଟିକେ ପୁଣି ଯେବେ ଫେରେ, ସବୁ ଖୁସି ପାଏ ଆସି ତୋରି ପାଖରେ, ମିତରେ ମିତରେ ମିତରେ।
ଏ ଝିଅ ଆଖିର ଲୁହ ମୋତେ ଏତେ ଅଥୟ କରିଦେଉଛି କାହିଁକି? କାହିଁକି ମୁଁ ଶକ୍ତିଙ୍କ ଆଖିର ଲୁହ ଦେଖିକି ସହିପାରୁନି? କାହିଁକି ମୁଁ ୟାଙ୍କ ପାଇଁ ଏତେ ଦୁର୍ବଳ ହୋଇପଡ଼ୁଛି? କାହିଁକି?
ମୁଁ ତମକୁ କିଛି ପଚାରୁଛି ଶିବ, କାହିଁକି ଆସିଛ ଏଠିକି? କ'ଣ ଅଛି ତମ ମନ ଭିତରେ?
ମୁଁ ତମର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ ନୁହଁ। ଆଉ ତମର ଏ ଲୁହ, ଏ ଲୁହ ପୋଛ, ଆଗ ଏ ଲୁହ ପୋଛ। ନା କ'ଣ ତମର? ଶକ୍ତି। ତମ ନାଁ ଶକ୍ତି, ହେଲେ ସେତେବେଳୁ ଲୁହ ଗଡ଼େଇ ଚାଲିଛ। ଚାଲ, ମୋ ରାସ୍ତା ଛାଡ଼, ମୋତେ ଯିବାକୁ ଦିଅ। ମୁଁ କହିଲି ରାସ୍ତା ଛାଡ଼ ମୋର, କହିଲି ରାସ୍ତା ଛାଡ଼।
Shiv! Shiv! Shiv!
Inspector.
Shiv sir, ଆପଣ ବସନ୍ତୁ ବସନ୍ତୁ।
ମୁଁ ଏଠି ବସିବା ପାଇଁ ଆସିନି।
ସାର୍, ଯଦି କିଛି କାମ ଥିଲା ଆପଣ ଏତେ ପରିଶ୍ରମ କରି ଆସୁଥିଲେ କାହିଁକି? ଓଭର ଫୋନରେ କହିଦେଇଥାନ୍ତେ।
ଇନ୍ସପେକ୍ଟର, ପ୍ରଧାନ ପରିବାରକୁ ଛାଡ଼ି ଦିଅ।
ଇଏ ଆପଣ କ'ଣ କହୁଛନ୍ତି ସାର୍?
ମୁଁ କ'ଣ କହିଲି ଶୁଣାଗଲାନି?
କିନ୍ତୁ ସାର୍।
ଇନ୍ସପେକ୍ଟର, ମୁଁ କହିଲି ନା, ଏବେ ଏଇ ମୁହୂର୍ତ୍ତରେ ପ୍ରଧାନ ପରିବାରକୁ ରିଲିଜ୍ କର।
Okay sir. Sahu. Yes sir. Lockup ଭିତରୁ ସେମାନଙ୍କୁ ବାହାର କର।
କେମିତିକା ପିଲା ଇଏ, ନିଜେ ଶତ୍ରୁ ସାଜି ବିନା ଦୋଷରେ ମୋ ପରିବାରକୁ ଜେଲରେ ପୁରେଇଲେ, ଆଉ ଏବେ ନିଜେ ଆସି ତାଙ୍କୁ ମୁକୁଳଉଛନ୍ତି ବି। କ'ଣ ଚାଲିଛି ୟାଙ୍କ ମନରେ? ମା, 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 ଭାଇ, ଭାଇ, ତମେ ଠିକ ଅଛ ନା? କିଛି ହେଇନି ନା ତମର? ତୁ ଠିକ ଅଛୁ ତ?
ମୁଁ ଠିକ ଅଛି ଶକ୍ତି।
ପିଲାଦିନର କଥା ମୁଁ ଯେତେ ମନେ ପକାଇବାକୁ ଚେଷ୍ଟା କଲେ ବି ମତେ କିଛି ସ୍ପଷ୍ଟ ଜଣା ପଡୁନି। କାହିଁକି ସେ ସବୁ ମୋର ମନେ ପଡୁନି? ଯୋଉଦିନ ମୁଁ ଶିବଙ୍କ ବାପାଙ୍କୁ ସମସ୍ତଙ୍କ ସାମ୍ନାରେ ଚୋର ବୋଲି ସାକ୍ଷୀ ଦେଇଥିଲି, ସେଇଦିନର ଘଟଣା ମୋର ମନେ ପଡ଼ିଯାଆନ୍ତା କି ହେଲେ। ଏମିତିକି ପିଲାଦିନର ସବୁ ଘଟଣା ମୋର ମନେ ପଡ଼ିଯାଆନ୍ତା। କମ୍ ସେ କମ୍ ମୁଁ ଶିବଙ୍କୁ ଠିକ୍ ସେ ବୁଝି ହେଲେ ପାରନ୍ତି।
ନେ ଶିବ, ଆଜି ମୁଁ ମୋ ନିଜ ହାତରେ ତତେ ହାଲୁଆ ଖୁଆଇଦେବି। ଆଙ୍କଲୁ କହ, କେମିତି ହେଇଛି? ଭଲ ଲାଗୁଛି ନା?
ମା, ବହୁତ ବଢ଼ିଆ ହେଇଛି। ମା, ଖାଲି ହାଲୁଆ ନୁହଁ, ତମ ହାତର ସବୁ ରୋଷେଇ ମୋତେ ବହୁତ ଭଲ ଲାଗେ, କାହିଁକିନା ତମେ ଖାଇବାରେ ସ୍ନେହ, ମମତା ଆଉ ଭଲ ପାଇବା ଭରି ହେଇକି ଥାଏ। କିନ୍ତୁ ମା, ତମେ ଜମା ବି ମନ ଦୁଃଖ କରନି। ଯଦି ଶକ୍ତି ବାହା ପାଇଁ ମନା କରିଦେଲେ, ତାହେଲେ ତମେ କ'ଣ ହାରିଗଲ? ମା, ମୁଁ ତମକୁ ଆଗରୁ କହିଛି ଆଉ ଏବେ ବି କହୁଛି, ଏ ସେ ତମକୁ କେବେ ବି ହାରିବାକୁ ଦେବନି, କେବେ ବି ନୁହଁ। ଆଉ ସେମିତିରେ ବି ଆମେ ଅଧା ଜିତି ସାରିଲେଣି। ଶକ୍ତି ଲଣ୍ଡନ ଯାଇପାରିଲେନି, ତାଙ୍କ ପାଠପଢ଼ା ଇନକମ୍ପ୍ଲିଟ୍ ହେଇକି ରହିଗଲା। ତାଙ୍କର ଯେଉଁ ଲୟର ହେବାର ସ୍ୱପ୍ନ ଥିଲା ନା, ସେସବୁ ଭାଙ୍ଗି ରୁଜି ଚୁନମାର ହେଇଗଲା। ଠିକ୍ ଯେମିତି ତାଙ୍କର ଗୋଟେ ସାକ୍ଷୀରେ ଆମ ପରିବାର ଭାଙ୍ଗି ରୁଜି ଚୁନମାର ହେଇଯାଇଥିଲା। ଏବେ ସମୟ ଆସିଛି ପ୍ରଧାନ ବଂଶ ଭାଙ୍ଗିବାର। ମା, ତମେ ଜମା ବ୍ୟସ୍ତ ହୁଅନି। ଆଜି ନହେଲେ କାଲି ଏ ସେ ଶକ୍ତିକୁ ଆଣି ତମ ପାଦ ତଳେ ନିଶ୍ଚୟ ପକେଇଦେବ। ଏ ବାହାଘର ନିଶ୍ଚୟ ହେବ ମା, ଆଉ ତାପରେ ତମର ସବୁ ପ୍ରତିଶୋଧ ବି ପୂରଣ ହେବ।
ସେ ଶକ୍ତି ତ କେବଳ ମାଧ୍ୟମ। ମୁଁ ସେ ବିଜୟର ପୁରା ପରିବାରଠୁ ପ୍ରତିଶୋଧ ନେବାକୁ ଚାହୁଁଛି। ମୁଁ ଚାହୁଁଛି ସେ ବିଜୟର ପୁରା ପରିବାର ଆସି ମୋ ପାଦ ତଳେ ନାକ ରଗଡ଼ନ୍ତୁ, କାହିଁକି ନା ସେ ବିଜୟ ଆଖିରେ ମୁଁ କେବଳ ଅହଙ୍କାର ଦେଖୁଛି, କେବଳ ଅହଙ୍କାର। ତା ପାଇଁ ତା ଝିଅ, ତାର ସେ ପାଗଳ ପୁଅ, ସେଇମାନଙ୍କ ପାଇଁ ମୋ ପରିବାରର ଏଇ ଅବସ୍ଥା। ମୋ ପରିବାରର ସିନ୍ଦୁରକୁ ସେମାନେ ଅଭିଶପ୍ତ ବୋଲି କହିଛନ୍ତି ଶିବ, ଆଉ ଏଇଟା ମୁଁ କେବେ ବି ଟଲରେଟ୍ କରିପାରିବିନି। ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ଚାହୁଁଛି ସେମାନେ ଆସି ମୋତେ କ୍ଷମା ମାଗନ୍ତୁ, ମୋ ପାଦ ତଳେ ନାକ ରଗଡ଼ନ୍ତୁ। ଆଉ ତାପରେ ବି ମୁଁ ସେମାନଙ୍କୁ କ୍ଷମା ଦେବିନି, କାହିଁକିନା ମୁଁ ଚାହୁଁଛି ସେ ବିଜୟର ପୁରା ପରିବାରକୁ ଧ୍ୱଂସ କରିଦେବା ପାଇଁ। ଧ୍ୱଂସ।
ହବ ମା, ନିଶ୍ଚୟ ହବ। ତମେ ଯାହା ଚାହୁଁଛ ସେଇଟା ନିଶ୍ଚୟ ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।